Hello, this is Lakshmi Priya. Welcome to our YouTube channel Bhabya Tutorial. ତ ପିଲାମାନେ, ତୁମମାନେ ସ୍କ୍ରିନ୍ ଉପରେ ଗୋଟେ କ୍ୱେଶ୍ଚନ୍ ଦେଖିପାରୁଥିବ। କ'ଣ ଲେଖା ଅଛି ନା ଆୟତକାର କାଚ ସ୍ଲାବ୍ ମଧ୍ୟରେ ପ୍ରତିସରଣ। ତ ଏଇଟା ଗୋଟିଏ କ'ଣ ନା ସିଲେକ୍ଟିଭ୍ କ୍ୱେଶ୍ଚନ୍ଟିଏ। ଓକେ, ତ ଏ କ୍ୱେଶ୍ଚନ୍ଟି ତୁମମାନେ ନିଶ୍ଚୟ ଭାବରେ ତୁମର ନୋଟବୁକ୍ରେ ଯେଉଁ ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ମୁଁ ଡିସ୍କସନ୍ କରୁଛି, ସିଲେକ୍ଟିଭ୍ କ୍ୱେଶ୍ଚନ୍ ଗୁଡ଼ିକ ଡିସ୍କସନ୍ କରୁଛି, ତ ତୁମରା ଚାହିଁଲେ ତୁମମାନଙ୍କ ଖାତା ନୋଟ୍ରେ ଏଗୁଡ଼ାକ ରଖିପାରିବ ଲେଖିକି କି ଏଗୁଡ଼ାକ ଏକ୍ଜାମ୍ ପାଇଁ ଆମର ସିଲେକ୍ଟିଭ୍ ହେଇପାରେ ବୋଲି। ଓକେ, କାରଣ ଯେଉଁ ଯାହା ବି ସପୋଜ ଏ ଚାପ୍ଟର, ତାପରେ ନେକ୍ସଟ ଚାପ୍ଟର, ଯାହା ବି ସିଲେକ୍ଟିଭ୍ ରହିବ, ଯାହା ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୋଟେ, ସେଗୁଡ଼ା ମୁଁ ଡିସ୍କସନ୍ କରିବି, ତୁମମାନଙ୍କୁ ବୁଝି ହେବ, ତା ସହିତ ତୁମମାନେ ବି ସିଲେକ୍ସନ୍ କ୍ୱେଶ୍ଚନ୍ ବି ପାଇଯିବ। ଓକେ, ତ ବର୍ତ୍ତମାନ ଆମେ କ୍ୱେଶ୍ଚନ୍ଟିକୁ ଆରମ୍ଭ କରିବା। କ'ଣ ଏହାର ଆନ୍ସର୍ ବୁଝିବା। ବୁଝିବା ପୂର୍ବରୁ ଯେଉଁମାନେ ଆମେ ଚ୍ୟାନେଲରେ ନୂଆ ଅଛ, ଯଦି ଏଯାଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ ପିଲାମାନେ, ନୂଆ ନୂଆ ଭିଡ଼ିଓ ପାଇବା ପାଇଁ, ସିଲେକ୍ଟିଭ୍ କ୍ୱେଶ୍ଚନ୍ ପାଇବା ପାଇଁ, କନସେପ୍ଟ ବୁଝିବା ପାଇଁ, ତାହେଲେ ଚ୍ୟାନେଲଟିକୁ ନିଶ୍ଚୟ ଭାବରେ ସବସ୍କ୍ରାଇବ୍ କର। ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ତୁମମାନଙ୍କ ପାଖକୁ ଆଗ ନୋଟିଫିକେସନ୍ ଆସିଯିବ। ତାପରେ ସେଥିରେ ବେଲ୍ ଆଇକନ୍ଟି ଅଛି, ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ପଡ଼ିବ, କାହିଁକିନା ବେଲ୍ ଆଇକନ୍ ପ୍ରେସ୍ କଲେ ହିଁ ତୁମକୁ ନୋଟିଫିକେସନ୍ ଯେତେବେଳେ ବି ଅପଡ଼େଟ୍ ଆସିବ ତୁମକୁ ମିଳିଯିବ। ଓକେ, ଆଉ ଭିଡ଼ିଓଟିକୁ ପୁରା ଦେଖିବ। ଦେଖି ସାରିଲା ପରେ ଯଦି ତୁମକୁ ବୁଝି ହେଲା କନସେପ୍ଟଟି, ତାହେଲେ ଗୋଟେ ଲାଇକ୍ଟେ ନିଶ୍ଚୟ କରିବ ପିଲାମାନେ। ଲାଇକ୍ କରିବାକୁ ଜମା ବି ଭୁଲିବନି, କାହିଁକିନା ଲାଇକ୍ କଲେ ହିଁ ମୋତେ ମୋଟିଭେଟ୍ ମିଳିବ କି ହଁ, ତୁମେ ବୁଝିପାରୁଛ ତ। ବା ଯଦି କିଏ ବୁଝିପାରୁନ, ତାହେଲେ କମେଣ୍ଟ କର କି ମ୍ୟାମ୍, ଆମେ ଏଇ ଜାଗାରେ ବୁଝିପାରିଲୁନି, ତାହେଲେ ବୁଝିବାଟାକୁ ଆଉ ଟିକେ ଇମ୍ପ୍ରୁଭ୍ କରିବାକୁ ପଡ଼ିବ। କେମିତି ବୁଝେଇଲେ ତୁମମାନେ ଆଉ ଥରେ ଭଲ ଭାବରେ ବୁଝିପାରିବ। କିନ୍ତୁ ଧ୍ୟାନ ଦେଇକି ବୁଝିବ ପିଲାମାନେ। ଯଦି ଧ୍ୟାନ ନ ଦେବ, ତାପରେ କହିବ ଆମେ ବୁଝିପାରିଲୁନି, ସେଟା ହେବ କି? ନିଶ୍ଚୟ ଧ୍ୟାନ ଦେଇକିନା ବୁଝିବ। ତ ପ୍ରଥମେ କ୍ୱେଶ୍ଚନ୍ଟି ଆଲୋଚନା କରିବା ପୂର୍ବରୁ ଦେଖିପାରୁଥିବ, ତୁମ ବୁକ୍ରେ ବି ଲେଖା ହେଇଛି, କ୍ୱେଶ୍ଚନ୍ଟି ପୁରା ଡିଟେଲ୍ସ ଭାବରେ ଦିଆଯାଇଛି। ଗୋଟେ ୟା ପାଇଁ କ'ଣ କ'ଣ ଦରକାର? ଗୋଟେ ହେଉଛି ପେପର, ହ୍ୱାଇଟ୍ କଲର୍ ପେପର, ଆଉ ଗୋଟେ କାଚ ସ୍ଲାବଟିଏ, ଆଉ କ'ଣ ନା ଚାରୋଟି ପିନ୍ ଦରକାର। ଓକେ, ତ ପ୍ରଥମେ ଲେଖିପାରିବ କି ଆବଶ୍ୟକ ଉପକରଣ, ପରୀକ୍ଷା ପାଇଁ ଆବଶ୍ୟକ ଉପକରଣ ଗୋଟେ ହ୍ୱାଇଟ୍ ପେପର, ଚାରୋଟି ପିନ୍, ଆଉ କ'ଣ ଗୋଟିଏ କାଚ ସ୍ଲାବ୍। ପ୍ରଥମେ ମୁଁ କ'ଣ କଲି ନା ଗୋଟେ ଡ୍ରଇଂ ବୋର୍ଡ଼ ଉପରେ ବା ଡ୍ରଇଂ ପଟା ଉପରେ କ'ଣ ନା ଗୋଟେ ପେପରଟିକୁ ବିଛେଇ ଦେଲି। ପେପରଟି ନ ହଲିବା ପାଇଁ ତାର ଚାରିପିଠିକୁ ପିନ୍ ଦେଇକିନା ସିକ୍ୟୁର କରିନେଲି। ଓକେ, ତା ଉପରେ ଗୋଟିଏ କାଚ ସ୍ଲାବଟିଏ ରଖିଲି ପେପର ଉପରେ, ଯାହାର ନାମ ହେଉଛି କ'ଣ ଦେଇଦେଲି ABCD। Okay, ଦେଖିପାରୁଥିବ। ତେଣୁ ABCD ନାମକରଣ କରିସାରିଲା ପରେ ତାର ଆଉଟଲାଇନ୍କୁ ପେନସିଲରେ ମାର୍କ କରିଦେଲି, କାହିଁକି ନା ସାମାନ୍ୟ ଯଦି ଟିକେ ହଲିଯାଏ, ତାହେଲେ ମୋର ଲାଇନ୍ଟି ଏପଟ ସେପଟ ହେଇଯିବ। ତାକି ଯଦି ମୁଁ ଲାଇନ୍ଟି ଟାଣିଦିଏ, ତାହେଲେ ଯଦି ଟିକେ ବି ହଲିଗଲା, ତାହେଲେ ମୋର ଜଣାପଡ଼ିବ ଏଇଟା ମୋର ଆଉଟଲାଇନ୍, ତାମାନେ ଏଇଠି ହିଁ ମୋର କାଚ ସ୍ଲାବଟି ରହିଛି। ଓକେ, ଆଚ୍ଛା, ତାପରେ ଆଉ ଗୋଟେ କଥା ଧ୍ୟାନ ଦେବ ପିଲାମାନେ, ଏଇଟା ହେଉଛି କୁହାଯିବ ବାୟୁ ମାଧ୍ୟମ, ଏଇଟାକୁ କୁହାଯିବ କାଚ ମାଧ୍ୟମ। ଓକେ, ମନେ ରହିଲା? ତେଣୁ ବାୟୁ ମାଧ୍ୟମ, ବର୍ତ୍ତମାନ ଆମେ ଯେଉଁ ଆଲୋକ ପଡ଼ିବ କେଉଁଠୁ, ଯେଉଁ ଆମେ ପିନ୍ ରଖିବା କେଉଁଠି ନା ବାୟୁ ମାଧ୍ୟମରେ ରଖିବା। ଆମେ ତା'ର ପ୍ରତିଛବି କେଉଁଠି ଦେଖିବା ନା କାଚ ମାଧ୍ୟମରେ ଦେଖିବା। ଦେଖିକି ତାପରେ ଆମେ ତା'ର ପ୍ରତିବିମ୍ବଟିକୁ ଏପଟେ ଆମେ ତାକୁ ତା'ର ମୂଳ ଯେଉଁଠି ଥିବ ସେଠି ଆମେ ଆଉ ଦୁଇଟି ପିନ୍କୁ ପୋତିବା। ମନେ ରହିଲା? ହେଲା। ତାପରେ ବାୟୁ ମାଧ୍ୟମକୁ ଆମେ କ'ଣ କହନ୍ତି ନା ଲଘୁ ମାଧ୍ୟମ। ମନେ ରଖିବ ଏଇଟାକୁ। ହେଲା। ଆଉ ଯେଉଁ ଆମେ ଇଏ କ'ଣ କହିଲେ, ଯେଉଁ କାଚଟାକୁ କ'ଣ କହନ୍ତି? ଘନ ମାଧ୍ୟମ, ଘନ ମାଧ୍ୟମ। ତେଣୁ ଆଲୋକ ରଶ୍ମି କେଉଁଠୁ ନା ବାୟୁ ମାଧ୍ୟମ, ତା ମାନେ ଘନ ମାଧ୍ୟମ, ସରି, ଲଘୁ ମାଧ୍ୟମରୁ ଘନ ମାଧ୍ୟମକୁ ପ୍ରବେଶ କରିବ। ତେଣୁ ଏଇଟା ହେଲା ଲଘୁ ମାଧ୍ୟମ, ଏଇଟା ହେଲା କ'ଣ ନା ଆମର ଘନ ମାଧ୍ୟମ। ଏତିକି କ୍ଲିଅର ହେଇଗଲା। ବର୍ତ୍ତମାନ ଆମେ କ'ଣ କରିବା? ଏଇ ପେପର, ହ୍ୱାଇଟ୍ ପେପର ଉପରେ ଆମେ ଦୁଇଟି ପିନ୍ ପୋତିବା। ପିନ୍ ହେଉଛି କିଏ କିଏ ନା ଇ ଆଉ ଏଫ୍। ଦୁଇଟି ପିନ୍କୁ ଆମେ ଏଇଭଳିଆ ପୋତିଦେଲେ। ଏବେ ପିନ୍ଟିକୁ ଉଠେଇଦେବା। ଉଠେଇ ଦେଇକି ଗୋଟିଏ ଲାଇନ୍ଟିଏ ଦୁଇଟା ମୁନକୁ ଯେଉଁଠି ଥିଲା ସେ ଜଏଣ୍ଟ କରିକି ଲାଇନ୍ଟିଏ ଟାଣିଦେବା, ପୁରା ତିର୍ଯ୍ୟକ ରେଖା ଟାଣିଦେବା। କେଉଁଠି ନା ଏ ବି ଧାର ପ୍ରତି। ଏ ବି ଦେଖିପାରୁଛ ଏଇଟା ନା? ତେଣୁ ଏଇ ଧାର ପ୍ରତି ଆମେ କ'ଣ କଲେ? ଲାଇନ୍ଟିଏ ଅଙ୍କନ କରିଦେଲେ, ତିର୍ଯ୍ୟକ ଲାଇନ୍ଟିଏ। ଠିକ୍ ଅଛି। ତାପରେ ଆମେ ଏବେ କ'ଣ କରିବା ନା ଏପଟ ସାଇଡ଼୍ ମାନେ CD ସାଇଡ଼୍ରୁ ଭଲ ଭାବରେ ଲକ୍ଷ୍ୟ କରିବା ସେ କାଚ ସ୍ଲାବକୁ, ସେ EFର ପ୍ରତିବିମ୍ବ କେଉଁଠି ସୃଷ୍ଟି ହେଉଛି।
ଯେଉଁ ଜାଗାରେ ଇ ଏଫ୍ର ପ୍ରତିବିମ୍ବ ସୃଷ୍ଟି ହେବ, ତାର ମୂଳକୁ ଲକ୍ଷ୍ୟ କରିକି ଆମେ ଆଉ ଦୁଇଟି ପିନ୍ ପୋତିବା। ଆମର ସେଇ ବାୟୁ ମାଧ୍ୟମରେ ଆମକୁ ଦେଖାଗଲା। ସେଇଠୁ ଆମେ ବାୟୁ, ସରି, ବାୟୁ କାଚ ମାଧ୍ୟମ ଭିତରେ ଆମେ ଲକ୍ଷ୍ୟ କଲେ ଆମକୁ ଏଇ ଜି ଆଉ ଏଚ୍ କତିରେ ଆମକୁ ଦେଖାଗଲା। ସେଇଠି ଆମେ କ'ଣ କଲେ ନା ଆଉ ଦୁଇଟି ପିନ୍କୁ ପୋତିଦେଲେ। ସେ ପିନ୍ର ମୁନ ଫୁଟିଗଲା। ଫୁଟିଗଲା ପରେ ଆମେ ତାକୁ ଉଠେଇକି କ'ଣ କଲେ? ଲାଇନ୍ଟି ଆମେ ଟାଣିଦେଲେ। କେଉଁଠିକି? ସି ଡି ଧାର ପ୍ରତି ଆମେ ଲାଇନ୍ଟି ତିର୍ଯ୍ୟକ କରିକି ଟାଣିଦେଲେ। ଟାଣିକି ଯେଉଁଠି ଯାଇକି ଜଏଣ୍ଟ ହେଲା, ତା ନାଁ ଦେଲେ ଓ ଡ୍ୟାସ୍। ଆଉ ଏଫ୍ ଇ ଯେଉଁ ଇ ଏଫ୍ ଲାଇନ୍ ପୋତିଥିଲେ, ତାକୁ ମଧ୍ୟ ତିର୍ଯ୍ୟକ ଲାଇନ୍, ସିଏ ଯେଉଁଠି ଜଏଣ୍ଟ ହେଇଥିଲା, ସେଠି ତା ନାଁ ଦେଇଦେଲେ ଓ। ଓକେ, ଦେଖ, ବର୍ତ୍ତମାନ ଆମେ ଲକ୍ଷ୍ୟ କଲେ ଆମର ଯେଉଁ ଲାଇନ୍ଟି ଇ ଏଫ୍ ଯେତେବେଳେ ଆମେ ପୋତିଥିଲେ, ଆମେ କ'ଣ ଭାବିଥିଲେ କି ଲାଇନ୍ଟି ଆମର ଏଇଭଳିଆ ତିର୍ଯ୍ୟକ ହେଇକି ବା ଆମକୁ ଯିବା କଥା ଥିଲା। ଯେଉଁ ଲାଇଟ୍ ଯେଉଁ ପଡ଼ିଲା, ଲାଇଟ୍ଟି ଏଇଭଳିଆ ତିର୍ଯ୍ୟକ ହେଇକି ଯିବାର ଥିଲା। ଆମେ ତାକୁ ପେନସିଲ୍ କରିକି ଆମେ ଲାଇନ୍ ଟାଣିଦେଲେ। ଟାଣି ଦେଇକି ଏଠି ପି ବୋଲିକି ନାଁ ଦେଲେ, କାହିଁକିନା ଆମକୁ ଏଇଭଳିଆ ଯିବାର ଥିଲା। କିନ୍ତୁ ଲକ୍ଷ୍ୟ କଲେ ଯେତେବେଳେ ଲଘୁ ମାଧ୍ୟମରୁ, ମନ ଦେଇକି ଶୁଣ, ଲଘୁ ମାଧ୍ୟମରୁ ଯେତେବେଳେ ଘନ ମାଧ୍ୟମକୁ ଆଲୋକଟି ପ୍ରବେଶ କଲା, ସେଇଠୁ କ'ଣ ହେଲା ନା ଏଇ ତିର୍ଯ୍ୟକ ହେଇକି ଯେଉଁ ପଡ଼ିଥିଲା, ତା ମାଧ୍ୟମ କାଚ ମାଧ୍ୟମ ଭିତରେ ବା ଘନ ମାଧ୍ୟମ ଭିତରେ ବଙ୍କେଇ ଗଲା। ଦେଖିପାରୁଛ କି ନାହିଁ? ଏଇଠି ବଙ୍କେଇ ଯାଇଛି ନା? ହେଲା, ବଙ୍କେଇ ଯାଇଛି। ଓ ବିନ୍ଦୁ ଠାରେ ଆଲୋକ ରଶ୍ମି ଅବିଳମ୍ବ ଆଡ଼କୁ ବଙ୍କେଇ ଯାଇଛି। ପୁଣି ଆଲୋକ ରଶ୍ମି ଏଇ ଓ ଡେସ୍ ବିନ୍ଦୁ ଠାରେ, ମୁଁ ଦେଖେଇବି କେମିତି ପରେ ତୁମମାନଙ୍କୁ ପୁରା ଚିତ୍ରଟି ହେଲା। ଓ ଡେସ୍ ବିନ୍ଦୁ ଠାରେ ପୁଣି କ'ଣ କଲା? ଯେତେବେଳେ କାଚ ମାଧ୍ୟମରୁ ପୁଣି ବାୟୁ ମାଧ୍ୟମକୁ ବାହାରିଲା, ହେଲା, ପୁଣି ଆଲୋକ ରଶ୍ମି ଓ ଡେସ୍ ବିନ୍ଦୁ ଠାରେ ଯେତେବେଳେ କାଚ ମାଧ୍ୟମରୁ ବାୟୁ ମାଧ୍ୟମକୁ ଗଲା, ଅର୍ଥାତ୍ ଘନ ମାଧ୍ୟମରୁ ପୁଣି ଯେତେବେଳେ ଲଘୁ ମାଧ୍ୟମକୁ ପ୍ରବେଶ କରିଛି, ସେତେବେଳେ କ'ଣ କଲା? ଏଇ ଯେଉଁ ଅଭିଲମ୍ବ ଠାରୁ ପୁଣି ଥରେ କ'ଣ କଲା ନା ଦୂରେଇ ଗଲା। ଦେଖିପାରୁଛ, ବଙ୍କାଇକି ଯାଇଛି ନା, ଦୂରେଇ ଯାଇଛି ନା? ହେଲା, ଏନ୍ ଏନ୍ ଡେସ୍ ଯେଉଁଠି ଆଲୋକ ଯେଉଁଠି ପଡ଼ିଥିଲା, ସେଠି ଅଭିଲମ୍ବଟି ଅଙ୍କନ କରାଯାଇଥିଲା, ଏନ୍ ଆଉ ଏନ୍ ଡେସ୍। ପୁଣି ଏ ଯେଉଁ ଏମ୍ ଆଉ ଏମ୍ ଡେସ୍, ଇଏ ମଧ୍ୟ ଗୋଟିଏ ଅଭିଲମ୍ବଟି ଅଙ୍କନ କରାଯାଇଛି। କେଉଁଠୁ? ଦେଖ, ଯେଉଁ ପୃଷ୍ଠ ପ୍ରତି ଓ ବିନ୍ଦୁ ଠାରେ ଏ ବି ପୃଷ୍ଠ ପ୍ରତି ଅଭିଲମ୍ବ ଅଙ୍କନ କରାଯାଇଥିଲା, ଯେଉଁଠି ଆଲୋକ ରଶ୍ମି ପଡ଼ିଥିଲା। ପୁଣି ଯେଉଁଠୁ ବଙ୍କେଇ ଗଲା, ସେଠି ମଧ୍ୟ ଗୋଟେ ଅଭିଲମ୍ବ ଅଙ୍କନ କରାଯାଇଥିଲା। କ'ଣ ନା ଏମ୍ ଆଉ ଏମ୍ ଡେସ୍। ହେଲା, ଇ ଓ ହେଉଛି କ'ଣ ନା ଆମର ଆପତିତ ରଶ୍ମି। ହେଲା, ଏଇ ଲାଇନ୍ ଏଇଠି ଆମେ ରଖିଥିଲେ, ତେଣୁ ଏଇଠୁ ଲାଇଟ୍ ପଡ଼ିଥିଲା, ତେଣୁ ଏଇଟା ହେଲା କ'ଣ ନା ଆପତିତ ରଶ୍ମି। ତାପରେ ଏଇ ଯେଉଁ ଓ ଡ୍ୟାସ୍ ଆଉ ଏଚ୍ ମନେ ରହିଲା, ଓ ଡ୍ୟାସ୍ ଏଚ୍, ଏଇଟା କ'ଣ ରହିଲା ନା ହେଉଛି ନିର୍ଗତ ରଶ୍ମି। ଏଇଠୁ ନିର୍ଗତ ହେଲା, ଏଇଠି ଏପଟ ଆସିଥିଲା, ୟା ଉପରେ ପ୍ରତିସରଣ ହେଲା, ତାପରେ କ'ଣ ହେଲା? ନିର୍ଗତ ହେଲା। ତେଣୁ ଏଇଟା ହେଲା କ'ଣ? ନିର୍ଗତ ରଶ୍ମି। ଓକେ, ତେଣୁ ଆମେ ଲକ୍ଷ୍ୟ କରିବା ଯେ ଏଇ ଯେଉଁ ଓ ଡ୍ୟାସ୍ ଏଚ୍, ଏଇଟା ଏଇଠୁ ଏତିକି ଦେଖ, ଏଇ ଏତିକି ଓ ଡ୍ୟାସ୍ ଏଚ୍ ଯେଉଁ ଆପତିତ ରଶ୍ମି, ଆପତିତ ରଶ୍ମି କେଉଁଟା? ଇ ଏଫ୍। ଦେଖ ପିଲାମାନେ, ଏଇ ଯେଉଁ ଇ ଏଫ୍ ଆଉ ଓ ଡ୍ୟାସ୍ ଏଚ୍ ସହିତ କ'ଣ ନା ଦିଗ ସହିତ ସମାନ୍ତର ହେଇଛି। ବର୍ତ୍ତମାନ ଆମେ ପୁରା ରିଏଲ୍ ଚିତ୍ରଟିକୁ ଦେଖିବା, କ'ଣ କେମିତି, ମାନେ କାହିଁକି ବା କେମିତି ଭାବରେ ଏଇଟା ଯେଉଁ ଲାଇଟ୍ ଯେତେବେଳେ ପଡ଼ୁଛି ବାୟୁ ମାଧ୍ୟମରୁ କାଚ ମାଧ୍ୟମକୁ, କେମିତି ଭାବରେ ଏଠି ବଙ୍କେଇ ଯାଉଛି, ଆମେ ରିଏଲ୍ ଚିତ୍ରଟି ଦେଖିବା। ଚାଲ, ଗୋଟେ ମିନିଟ୍, ଏଇଟା ଜଣାଇ ଦେଉଛି। ଦେଖ, ଏଇଭଳିଆ ଲାଇଟ୍ଟି ପଡ଼ିଥିଲା ନା? ପଡ଼ିଥିଲା। ବର୍ତ୍ତମାନ ଏଇଭଳିଆ ଯିବାର ଥିଲା ବଙ୍କେଇକି, ଦେଖିପାରୁଛ? ଯିବାର ଥିଲା ନା? କିନ୍ତୁ ଯାଇନି। ଦେଖ, ଯେତେବେଳେ କାଚ ମାଧ୍ୟମକୁ ଯାଇଛି, ଦେଖ କେମିତି ବଙ୍କେଇ ଯାଇଛି, ଦେଖିପାରୁଛ ନା ନାହିଁ? ଏଇଠି ଆପତିତ ପଡ଼ିଥିଲା, ଏଇ ଲାଇନ୍ଟା ହେଇଥିଲା। ବର୍ତ୍ତମାନ ଏଇଠି କ'ଣ ହେଲା? ଏଇ ବାଟ ହେଇକି ନିର୍ଗତ ରଶ୍ମି ତାର। ପୁଣି ଏଠି ଦେଖ, ଏଇଭଳିଆ ହେଇକି ଗଲା ନା ବଙ୍କା। ପୁଣି ଯେତେବେଳେ ଏଇ ଲାଇନ୍ ପାଖରେ, ଏଇ ପଏଣ୍ଟ ପାଖରେ ପୁଣି ଯେତେବେଳେ ଅଲଗା ମାଧ୍ୟମକୁ ଗଲା, ପୁଣି ଏଠି ଦେଖ, ଏଇଭଳିଆ ଭାବରେ ଅଭିଲମ୍ବ ଆଡ଼ୁ ବଙ୍କେଇ ଗଲା, ଦେଖିପାରୁଛ ନା? ତ ଏଇଟା ତାହେଲେ ତାର କ'ଣ ଏଇଭଳି ଭାବରେ ହିଁ ହେଇଥାଏ। କିନ୍ତୁ ସେ କହୁଛି ଏଇଭଳିଆ ଯିବାର ଥିଲା, କିନ୍ତୁ ସେପଟେ ଗଲାନି, ବଙ୍କେଇ ଗଲା। ବଙ୍କେଇ ଯାଇକି ପୁଣି ଯେତେବେଳେ ଗୋଟେ ମାଧ୍ୟମ କାଚ ମାଧ୍ୟମରୁ ପୁଣି ଯେତେବେଳେ ବାୟୁ ମାଧ୍ୟମକୁ ଗଲା, ଅଭିଲମ୍ବ ଠାରୁ ବଙ୍କେଇ ଗଲା। ଦେଖିପାରୁଛ ନା ନାଇଁ ଚିତ୍ରଟି? ଓକେ, ତାପରେ କ'ଣ କହିଲେ ନା ଇ ଓ ଆପତିତ ରଶ୍ମି, ଓ ଡ୍ୟାସ୍ ଏଚ୍ ପ୍ରତିଶ୍ରୁତ ରଶ୍ମି, ସରି, ନିର୍ଗତ ରଶ୍ମି, ଆଉ ଓ ଆଉ ଓ ଡ୍ୟାସ୍ ଏଇଟା କ'ଣ ନା ପ୍ରତିଶ୍ରୁତ ରଶ୍ମି। ଏଇଠି ଆପତିତ ହେଇଛି, ଏଇ ଜାଗାରେ ପ୍ରତିଶ୍ରୁତ ହେଲା, ଏଠି ନିର୍ଗତ ହେଇକି ପଳେଇଲା। ତାପରେ ମୁଁ ଏବେ କ'ଣ କହିଲି ନା ଇ ଏଫ୍ ସହିତ ସମାନ୍ତର କିଏ? ଜି ଏଚ୍, ଯେଉଁ ସରି, ଓ ଡ୍ୟାସ୍ ଏଚ୍ ସମାନ୍ତର ବୋଲି କୁହାଗଲା। ହେଲା, ଓ ନିର୍ଗତ ରଶ୍ମି ଆପତିତ ରଶ୍ମି ସହିତ ସମାନ୍ତର ହେଇଛି ବୋଲିକି କୁହାଗଲା। ଏପରି କାହିଁକି ହେଲା? ପିଲାମାନେ ମନ ଦେଇକି ଶୁଣ। ଯେଉଁ ଏ ବି ଲାଇନ୍, ଏଇ ଲାଇନ୍ଟି ଦେଖ, ଏ ବି ଲାଇନ୍ଟି କ'ଣ ହେଇଛି ନା ବାୟୁ ଆଉ କାଚ ମାଧ୍ୟମରେ ବ୍ୟବଧାନ ପୃଷ୍ଠ ହେଲା ଏଇଟା, ସରି, ସି ଡି। ସି ଡି କ'ଣ ନା କାଚ ମାଧ୍ୟମ ଆଉ ବାୟୁ ମାଧ୍ୟମ ମଧ୍ୟରେ ଗୋଟେ ବ୍ୟବଧାନ ପୃଷ୍ଠ ହେଲା। ତେଣୁ ଏଇ ଯେଉଁ ବିପରୀତ ସମାନ୍ତର ପୃଷ୍ଠରେ ଇଏ ଗୋଟେ ସମାନ୍ତର ପୃଷ୍ଠ ରହିଲା, ଇଏ ଗୋଟେ ପୃଷ୍ଠ ରହିଲା। ତେଣୁ ବିପରୀତ ସମାନ୍ତର ପୃଷ୍ଠରେ ଆଲୋକ ରଶ୍ମି ବଙ୍କି ଯିବାର ପରିମାଣ ସମାନ ଓ ବିପରୀତ ମଧ୍ୟ ଅଟେ। ତେଣୁ ଆଲୋକ ସମାନ୍ତର ହେଇକି ନିର୍ଗତ ହୁଏ। ଆଲୋକ ରଶ୍ମିଟି କେଉଁଟା? ଆଲୋକ ରଶ୍ମି ଇ ଓ ଆଲୋକ ରଶ୍ମି ଯେଉଁଟା ଦେଖିଲେ, ଆଲୋକ ରଶ୍ମିଟି କେଉଁଠି ନା ଏଇ ଯେଉଁ ନିର୍ଗତ ରଶ୍ମି ଓ ଡ୍ୟାସ୍ ଏଚ୍ ସହିତ ସମାନ୍ତର ହେଇକି ନିର୍ଗତ ହୁଏ। ବୁଝିପାରିଲ? ହେଲା, ଇ ଓ ଆଉ ଗୋଟେ କ'ଣ ଓ ଡ୍ୟାସ୍ ହେଇଛି, ଦୁଇଟା ଯାକ ସମାନ୍ତର। ମାତ୍ର ଆଲୋକ ରଶ୍ମି ପିଲାମାନେ କ'ଣ ହେଇଛି ନା ଟିକେ ବିସ୍ଥାପିତ ହେଇଗଲା। ବିସ୍ଥାପିତ ହେଇଗଲା ନା, ଯେତେବେଳେ ଗୋଟେ ମାଧ୍ୟମରୁ ଆଉ ଗୋଟେ ମାଧ୍ୟମକୁ ଗଲା, ବିସ୍ଥାପିତ ହେଇଯାଇଛି। ବର୍ତ୍ତମାନ ଆମେ ଲକ୍ଷ୍ୟ କରିବା କ'ଣ? ଦେଖ, ଏଇ ଯେଉଁ ଅଭିଲମ୍ବ ଠାରେ ଆଲୋକ ରଶ୍ମିଟି କ'ଣ ହେଇଥିଲା? ଦୂରେଇ ଯାଇଛି, ଦୂରେଇ ଯାଇଛି ନା? ତେଣୁ ଆପତିତ ସିଦ୍ଧାନ୍ତ ଏଇଆ ହେଲା ଯେ ଆମର ଆପତିତ ରଶ୍ମି, ପ୍ରତିଶ୍ରୁତ ରଶ୍ମି ଆଉ ନିର୍ଗତ ରଶ୍ମି, ତିନିଟା ରଶ୍ମି କଥା ଆମେ ଆଲୋଚନା କରୁଛନ୍ତି। ତେଣୁ ନିର୍ଗତ ରଶ୍ମି ଯେଉଁଟାକି ରହିଲା ଓ ଡ୍ୟାସ୍ ରହିଛି, ଆପତିତ ରଶ୍ମି ଇ ଆଉ ଯେଉଁଟାକି ଓ ଦୁଇଟି ଯାକ ପରସ୍ପର ସମାନ୍ତର। କାରଣ ଆମେ କହିଲେ ଆୟତକାର କାଚ ସ୍ଲାବରେ ଯେଉଁ କ'ଣ ରହିଲା, ଏ ବି ଆଉ ସି ଡି ପରସ୍ପର ବିପରୀତ ସମାନ୍ତର ପୃଷ୍ଠ ରହିଥିବାରୁ ତେଣୁ ଆଲୋକ ରଶ୍ମି ବାଙ୍କି ଯିବାର କାରଣ ମଧ୍ୟ ସମାନ ଆଉ ମଧ୍ୟ ବିପରୀତ। ତେଣୁ ଇଏ ବି କାରଣ ସେଇଥିପାଇଁ ସମାନ ହେଇପାରେ ବା ଦୁଇଟି ଯେଉଁ ପୃଷ୍ଠ ରହିଛି, ବାୟୁ ମାଧ୍ୟମ କାଚ ମାଧ୍ୟମରେ ବ୍ୟବଧାନ ପୃଷ୍ଠ, କାଚ ମାଧ୍ୟମ ଆଉ ବାୟୁ ମାଧ୍ୟମରେ ଯେଉଁ ବ୍ୟବଧାନ ପୃଷ୍ଠ ଯୋଗୁଁ ତେଣୁ ଇଏ ବିପରୀତ। ତେଣୁ ବିପରୀତ ହୋଇଥିବାରୁ ତେଣୁ ଆଲୋକ ରଶ୍ମି ଯେଉଁ ବାଙ୍କି ଯିବାର କାରଣ ବା ପରିମାଣ ସମାନ ଆଉ ବିପରୀତ ମଧ୍ୟ ଅଟେ। ତେଣୁ ଆଲୋକ ରଶ୍ମି ଏବେ ଦେଖିବା, ଏଇ କ'ଣ ହେଇଛି ନା ଗୋଟେ କଡ଼କୁ ବିସ୍ଥାପିତ ହେଇଯାଇଛି, ହେଇଛି ନା? ଏଇପଟିକି ବିସ୍ଥାପିତ ହେଇଛି, ଏଇଠୁ ଆସିଥିଲା, ଏଇଠୁ ବିସ୍ଥାପିତ ହେଇଗଲା। ତେଣୁ ଏଇ ଯେଉଁ ବିସ୍ଥାପିତ ହେଇଛି, ତେଣୁ ଆପତିତ ରଶ୍ମି ଆଉ ନିର୍ଗତ ହେଇଥିବା ରଶ୍ମି ମଧ୍ୟରେ ବ୍ୟବଧାନ ଦୂରତାକୁ ପାର୍ଶ୍ୱ ବିସ୍ଥାପନ କୁହାଯାଏ। ତେଣୁ ଜାଣିପାରିଲେ, ଗୋଟେ ମାଧ୍ୟମରୁ ଆଉ ଗୋଟେ ମାଧ୍ୟମକୁ ଗଲାବେଳେ ତାର ଦିଗର ପରିବର୍ତ୍ତନ ହୋଇଥାଏ। ଏଟା ବୁଝିହେଲା କି ନାହିଁ ନା ଆଉ କିଛି ପ୍ରୋବ୍ଲେମ୍ ହେଲା ରେ ପିଲାମାନେ? ଏତିକି କ୍ଲିଅର? ଓକେ। ତେଣୁ ଇଏ ହେଲା, ତୁମେମାନେ ଲେଖିଲା ବେଳେ ପର୍ଯ୍ୟବେକ୍ଷଣ ଲେଖିବ, ସିଦ୍ଧାନ୍ତ ଲେଖିବ, ପରୀକ୍ଷା ପାଇଁ ଉପଯୋଗୀ କ'ଣ କ'ଣ ଉପଯୋଗ ତାକୁ ଲେଖିବ, ହେଲା। ତେଣୁ ଆମେ ଜାଣିଛନ୍ତି ଆଲୋକ ପ୍ରତିସରଣର ଦୁଇଟି ନିୟମ କ'ଣ ହେଇଥାଏ ନା ଆଲୋକ ନା ଆପତିତ ରଶ୍ମି, ପ୍ରତିଶ୍ରୁତ ରଶ୍ମି। ଏଇଟା ହେଲା ଆପତିତ ରଶ୍ମି ଆମର କିଏ ଥିଲା? ଇ ଓ ହେଲା। ଆପତିତ ରଶ୍ମି ଆଉ ପ୍ରତିଶ୍ରୁତ ରଶ୍ମି, ଯେଉଁଟାକି ପ୍ରତିଶ୍ରୁତ କେଉଁଠି ହେଲା? ଏଇଠି ହେଇଛି, ଏଇ ଜାଗାରେ। ପ୍ରତିଶ୍ରୁତ ରଶ୍ମି କହିଥିଲି ନା ଟିକେ ପୂର୍ବରୁ, ପ୍ରତିଶ୍ରୁତ ରଶ୍ମି କିଏ ବୋଲି ତମେ ନିଜେ ଜାଣିଛ, ଓ ଓ ଡ୍ୟାସ୍ ପ୍ରତିଶ୍ରୁତ ରଶ୍ମି। ତେଣୁ ଆପତିତ ରଶ୍ମି, ସରି, ଓ ଓ ଡ୍ୟାସ୍ ପ୍ରତିଶ୍ରୁତ ରଶ୍ମି ଆପତନ ବିନ୍ଦୁ ଠାରେ। ତେଣୁ ଆପତନ ବିନ୍ଦୁ କିଏ? ଏଇ ଜାଗାରେ। ତେଣୁ ଆପତନ ବିନ୍ଦୁ ଠାରେ ହେଲା ଦୁଇଟି ସ୍ୱଚ୍ଛ ମାଧ୍ୟମ, ଗୋଟେ ବାୟୁ ମାଧ୍ୟମ ଆଉ ଗୋଟେ କାଚ ମାଧ୍ୟମ, ଦୁଇଟି ସ୍ୱଚ୍ଛ ମାଧ୍ୟମରେ ତାର ବ୍ୟବଧାନ ପୃଷ୍ଠ ପ୍ରତି ଅଙ୍କିତ ଅଭିଲମ୍ବ ହେଲା। ଏଠି ଅଙ୍କିତ ଅଭିଲମ୍ବ, ଇଏ ଅଙ୍କିତ ଅଭିଲମ୍ବ। ତେଣୁ କ'ଣ ତାହେଲେ ଗୋଟିଏ ସମତଳରେ ରହିଥାନ୍ତି। ତେଣୁ ଦୁଇଟି ନିର୍ଦ୍ଦିଷ୍ଟ ମାଧ୍ୟମ, ଗୋଟିଏ ନିର୍ଦ୍ଦିଷ୍ଟ ବର୍ଣ୍ଣର ଆଲୋକ ପାଇଁ ଆପତନ କୋଣର ସାଇନ୍, ଯେଉଁଟାକି ଆମେ କେଉଁଥିରେ କରନ୍ତି? ଆଇରେ। ଦେଖିପାରୁଛ, ଏଠି ଲେଖା ହେଇଛି I. ଆପତନ କୋଣର ସାଇନ୍ I, ପ୍ରତିସରଣ କୋଣର ସାଇନ୍ ଆର୍ ହେଲା କ'ଣ ନା ଅନୁପାତ ଏକ ସ୍ଥିରାଙ୍କ ହୋଇଥାଏ। ତେଣୁ ଦୁଇଟି କିନ୍ତୁ ସ୍ଥିରାଙ୍କର ମୂଲ୍ୟର ମାଧ୍ୟମ ଦ୍ୱୟର ପ୍ରକୃତି ଓ ଆଲୋକର ବର୍ଣ୍ଣ ଉପରେ ନିର୍ଭର କରିଥାଏ। ତେଣୁ ଏ ଦୁଇ ନିୟମକୁ ସ୍ନେଲଙ୍କ ପ୍ରତିସରଣ ନିୟମ ବୋଲି କୁହାଯାଏ। ତେଣୁ ଆପତନ କୋଣ ହେଲା I, ପ୍ରତିସରଣ କୋଣ ହେଲା ଆର୍ ହେଲେ ତାର ଆମେ ଲେଖିପାରିବା କ'ଣ ନା sine I by sine R equal to କ'ଣ ନା ସ୍ଥିରାଙ୍କ। ଓକେ, କ୍ଲିଅର? ଏବେ ବୁଝିହେଲା? ଏତିକି ଦୁଇଟି ନିୟମ ଲେଖିଦେବ। ଲେଖିକି ତାପରେ ସ୍ନେଲଙ୍କ ନିୟମ ବା ପ୍ରତିସରଣ ନିୟମ କୁହାଯାଏ ତାଙ୍କର, ତାପରେ ସାଇନ୍ କ'ଣ sine I by sine R equal to ସ୍ଥିରାଙ୍କ ବୋଲି ଲେଖିପାରିବ। ଠିକ୍ ଅଛି। ତାପରେ ଯଦି ପିଲାମାନେ ତୁମମାନଙ୍କୁ କିଛି ବୁଝିହେଲା, ତାହେଲେ ନିଶ୍ଚୟ ଭିଡ଼ିଓଟିକୁ ଲାଇକ୍ କର ଆଉ ତୁମ ଫ୍ରେଣ୍ଡ ଯେଉଁମାନେ ପଢ଼ୁଛନ୍ତି ତାଙ୍କୁ ମଧ୍ୟ ଭିଡ଼ିଓଟିକୁ ସେୟାର କର। ମୁଁ ନେକ୍ସଟ କ୍ଲାସ୍ରେ ଆଉ ଗୋଟେ ସିଲେକ୍ଟିଭ୍ କ୍ୱେଶ୍ଚନ୍ ନେଇ ଆସିବି। ସେତେ ପର୍ଯ୍ୟନ୍ତ ବିଦାୟ ନେଲି। Thank you, bye bye.